ଧନ୍ୟବାଦ। ଏହି ଆମ୍ବପଡା କ୍ରିକେଟ୍ କ୍ଲବ ଆନୁକୂଲ୍ୟରେ ଏଇ ଯେଉଁ କ୍ରିକେଟ୍ ଖେଳ ଏଠି ଅନୁଷ୍ଠିତ ହେଉଛି, ଏଇଟା ହେଉଛି ଯୁବବର୍ଗଙ୍କ ପାଇଁ, ସମାଜର ଭାଇଚାରା ବଞ୍ଚେଇବା ପାଇଁ। ଏଇଠି ଲୋକଙ୍କ ମନୋରଞ୍ଜନ ହେଉଛି। ବହୁତ ଜାଗାରୁ ଖେଳାଳି ଆସୁଛନ୍ତି, ବାହାରୁ ଖେଳାଳି ଆସୁଛି। ଏ ବର୍ଷ ଡ୍ୟୁସ୍ ବଲରେ ଖେଳ ହେଉଛି, ଦେଖିକି ଖୁସି ଲାଗୁଛି। ଖେଳ ଗୋଟେ ଏମିତି ଜିନିଷ ଯେଉଁଟା ଆମ ଶରୀର ଆଉ ମନକୁ ସତେଜ ରଖିଥାଏ। ଆଜିର ମ୍ୟାଚ୍ ମୁଁ ଏଇଠି ବସି ଦେଖୁଥିଲି, ସଂଘର୍ଷମୟ ଥିଲା। କିଛିଟା ସୁଯୋଗ ହାତଛଡ଼ା କଲେ ନିଶ୍ଚିତ ଭୁବନେଶ୍ୱର ଆମର ପ୍ରଗତି ସ୍ପୋର୍ଟିଂ, ନହେଲେ ମ୍ୟାଚ୍ଟି ପୁରା ନିର୍ଣ୍ଣାୟକ ମୋଡ଼ରେ ଯାଇପାରିଥାନ୍ତା। କ୍ୟାଚ୍ ଛୁଟା ତ ମ୍ୟାଚ୍ ଛୁଟା। ତେଣୁ ଏତିକି କହିବି, ଆଜିର ରାଉଲକେଲା କ୍ରିକେଟ୍ କ୍ଲବ ବିଜୟ ହେଇଛନ୍ତି, ତାଙ୍କୁ ଏଥିପାଇଁ କଂଗ୍ରାଚୁଲେସନ୍ ଜଣାଇବି। ଆସନ୍ତାକାଲି ମ୍ୟାଚ୍ ସେ ନିଶ୍ଚିତ ଖେଳିବେ ବାଲେଶ୍ୱର ସହିତ। ତେଣୁ ଆସନ୍ତାକାଲି ସଂଘର୍ଷମୟ ମ୍ୟାଚ୍ ହେବ ବୋଲି ମୁଁ ଆଶା ରଖୁଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ବହୁଳତା ଜୀବନରେ ଆମ ପାଖରେ କାହା ପାଖରେ ଟାଇମ୍ ନାହିଁ। ଆପଣ ଯାଉଥିବେ, ଦେଖୁଥିବେ, ରେଲୱେ ଫାଟକରେ ଫାଟକ ପଡ଼ିଛି, ଲୋକ ମାନୁନାହାନ୍ତି, ଗାଡ଼ି ଧରି ଯାଉଛନ୍ତି, ଟାଇମ୍ ନାହିଁ। କିନ୍ତୁ ସେଇ ଟାଇମ୍କୁ ବାହାର କରି ଖେଳାଳିମାନେ ଖେଳୁଛନ୍ତି। ଆଉ ଆମ ଆମ୍ବପଡ଼ା କ୍ରିକେଟ ଟିମ୍ର ଯେଉଁ ମେମ୍ବରମାନେ ଅଛନ୍ତି, ସେମାନେ ଖେଳକୁ କରୁଛନ୍ତି। ତାଙ୍କର ବି ପରିବାର ଅଛି, ତାଙ୍କର ବି ସବୁ କିଛି ଅଛି, ତାଙ୍କର ରୋଜଗାର କ୍ଷମ ବି ଅଛି। କିନ୍ତୁ ସେ ଟାଇମ୍କୁ ସେ ବାହାର କରିକିରି ଏତିକି କରିପାରିଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ ଗର୍ବର କଥା, ଆମ ଗ୍ରାମର ଗର୍ବର କଥା, ଆମ ପଞ୍ଚାୟତର ବି ଗର୍ବର କଥା ଯେ ବାହାର ଜିଲ୍ଲାରୁ ଆସି ଖେଳି ପାରୁଛନ୍ତି, ଖେଳୁଛନ୍ତି। ସେମାନେ ବି ତାଙ୍କ ଜୀବନରେ ଖେଳିବା ପାଇଁ ଟାଇମ୍ ଦେଉଛନ୍ତି। ଏ ଟାଇମ୍ଟା ହେଉଛି ବହୁତ ବଡ଼ ମୂଲ୍ୟ। ତେଣୁକରି ବହୁତ ବହୁତ ଧନ୍ୟବାଦ ଆମ ଗ୍ରାମର ଯେକୌଣସି ମେମ୍ବର ଏଥିରେ ସାମିଲ ହେଇଛନ୍ତି। ଆଉ ଖାସ କରି ଚାରି ଜଣ ପିଲାଙ୍କୁ ମୁଁ କହିଲି, ଚାରି ପାଞ୍ଚ ଜଣ, ପଞ୍ଚାନନ ମହାନ୍ତି, ଗଗନ ନାୟକ, ଆଉ ଆମର ନରେଶ ମହାନ୍ତି, ସୁବ୍ରତ ନାୟକ ଆଉ ରଜନୀକାନ୍ତ ପାଣିଗ୍ରାହୀ, ତାଙ୍କ ଦ୍ୱାରା ଆଉ ବାପି, ତାଙ୍କ ଦ୍ୱାରା ଏଇ ଜିନିଷଟା ହେଇପାରିଛି। ପ୍ରଥମ ଯେଉଁ ବର୍ଷ ହଉଥିଲା ଏଇ ମ୍ୟାଚ୍, ମୁଁ ଥିଲି, ମୁଁ ଦେଖିଲି ବହୁତ କିଛି ହେଇପାରୁଛି। ଆମେ ଆମ ଖେଳ ଟାଇମରେ ଆମେ କିଛି କରିପାରିନଥିଲୁ। ଆମେ ଖେଳୁଥିଲୁ କିନ୍ତୁ କିଛି କରିପାରିନଥିଲୁ। କିନ୍ତୁ ସେ ଏଇ ଜିନିଷଟାକୁ ଆଣିଛନ୍ତି। ଆଉ ଆମ ଗହଣରେ ଜିଲ୍ଲା ପରିଷଦ ମହୋଦୟ ଅଛନ୍ତି, ତାଙ୍କର ବି ଟିକେ ଯଦି ଆମ ଖେଳ ପ୍ରତି ଦୟା ରହିବ ତ ଆମେ ଆହୁରି ଆଗକୁ ଯାଇପାରିବୁ। ଏଇ ଷ୍ଟାଡିୟମକୁ ଆମେ ଷ୍ଟାଡିୟମ ଭଳି କରିପାରିବୁ। କାହିଁକିନା ଏଇ ଗ୍ରାଉଣ୍ଡ ଆମେ ଦେଖୁଥିଲୁ, ପଥର ଥିଲା, ମାଟି ଥିଲା, ଆମେ ଏଥିରେ ଖେଳୁଥିଲୁ, ପଡ଼ି ଯାଉଥିଲୁ, ଆଣ୍ଠୁ ଗଣ୍ଠି ଛିଡ଼ି ଯାଉଥିଲା। କିନ୍ତୁ ଆଜି ଏଇ ପଡ଼ିଆରେ ଡ୍ରାଇଭ୍ ମାରୁଛନ୍ତି, କିନ୍ତୁ ଗୋଡ଼ ହାତ କିଛି ହଉନି। ତ ଏଇ ଷ୍ଟାଡିୟମଟାକୁ ଆମେ ବହୁତ ଆଗକୁ ନେବାକୁ ଚାହୁଁଛୁ, ଆମ ପଞ୍ଚାୟତର ନାଁ କରିବାକୁ ଚାହୁଁଛୁ। ଏତିକି ରଖି ମୁଁ ଧନ୍ୟବାଦ ଦେଉଛି।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ସଞ୍ଜୟ କୁମାର ସ୍ୱାଇଁ ମହୋଦୟଙ୍କୁ, ଆଜିର ଖେଳ ସମ୍ପର୍କରେ ସଂକ୍ଷେପର କିଛିଟା ବାର୍ତ୍ତା ରଖିବେ।
Thank you, congratulation. ମୋର ପ୍ରିୟ ଖେଳାଳିମାନେ ଏବଂ ମୋର ମାନନୀୟ ଏବଂ ଗୁରୁଜନ ଏବଂ ଛୋଟ ଛୋଟ ଭାଇ ଭଉଣୀମାନେ, ଆମେ ବହୁତ ଆଗରୁ ଖେଳ ଆରମ୍ଭ କରିଥିଲୁ, କିନ୍ତୁ ଏମିତି ଖେଳ କେବେ ଦେଖି ହେଇନଥିଲା କି ପଡ଼ିଆଟା ବହୁତ ଆମଟାକୁ ଏମିତି ସଜା ଦେଇନଥିଲା କି ଆଉ ଆଗରୁ ଏମିତି ପ୍ରୋଗ୍ରେସ୍ ନଥିଲା ମଧ୍ୟ। ଏବେ ଯେଉଁ ଆମର ଛୋଟ ଭାଇମାନେ ଯେଉଁ ଖେଳଟାକୁ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ୍ ଲେଭେଲରେ ପହଞ୍ଚେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ୱିନିଂ ଟିମ୍ର ସାହିଲ ପ୍ରସାଦ ଆସି ତାଙ୍କର ମ୍ୟାନ୍ ଅଫ୍ the ମ୍ୟାଚ୍ର ପ୍ରାଇଜ୍ ଗ୍ରହଣ କରିବେ। ସାହିଲ ପ୍ରସାଦ ଆଜିର ମ୍ୟାନ୍ ଅଫ୍ the ମ୍ୟାଚ୍ର ପ୍ରବଳ ଦାବିଦାର, ମ୍ୟାନ୍ ଅଫ୍ the match trophy ଗ୍ରହଣ କରୁଛନ୍ତି ମୁଖ୍ୟ ଅତିଥିଙ୍କ ଠାରୁ।
कुछ बोल लो दोस्तों।
ମୁଁ ଅନୁରୋଧ କରି ବର୍ତ୍ତମାନ ସାହିଲ ପ୍ରସାଦ, ବହୁତ ଜାଗାରେ ବହୁତ ଟୁର୍ଣ୍ଣାମେଣ୍ଟ ଖେଳିଛନ୍ତି, ବହୁତ ମ୍ୟାଚ୍ ଖେଳିଛନ୍ତି ଏବଂ ଆଜି ଏଇ କ୍ରିକେଟ ଗ୍ରାଉଣ୍ଡକୁ ଆସି କେଉଁ ପ୍ରକାରର ଫିଲିଙ୍ଗସ୍ ରହିଥିଲା, ଫିଲିଙ୍ଗସ୍ ବିଷୟରେ କିଛି କହିବେ।
यहाँ पे मैं पहली बार आया खेलने के लिए। यहाँ का पहला तो ये क्या बोलते हैं, ऑडियंस बहुत मुझे अच्छा लगा।
ऑडियंस।
यहाँ पे बहुत क्रेज है क्रिकेट का और बाकी फील्ड ग्राउंड में बहुत अच्छा लगा खेल के यहाँ पे।
आप कहाँ से बिलोंग्स करते हैं?
मैं सुंदरगढ़ रहता हूँ।
ମ୍ୟାଚ୍ର ଟ୍ରଫି